ବିଶ୍ୱସ୍ତରୀୟ ସରକାରଙ୍କ ବିଶ୍ୱସ୍ତରୀୟ ବ୍ୟବସ୍ଥା। ଏକବିଂଶ ଶତାବ୍ଦୀରେ ବି ଝାଡ଼ା ବାନ୍ତିରେ ଚାଲିଯାଉଛି ଜୀବନ। 2007ରୁ ସୃଷ୍ଟି ସମସ୍ୟାର ଏଯାଏଁ ବାହାରି ପାରିଲାନି ସମାଧାନ। ଅବହେଳାର ଅନ୍ଧାର ଗଳିରେ କାଶୀପୁରବାସୀଙ୍କ ଜୀବନ। ଟିକିଏ ଏ ଦୃଶ୍ୟକୁ ଦେଖନ୍ତୁ। ଦାମୀ ଗାଡ଼ି ଓ ବିଳାସପୂର୍ଣ୍ଣ କୋଠରୀରେ ରହି ଜନପ୍ରତିନିଧି ସାଜିଥିବା ଏହି ନେତାମାନେ ନିଜେ ସାନିଟାଇଜିଂ ଭରା କୋଠରୀରେ ରହୁଛନ୍ତି। ପ୍ୟୁରିଫାୟର ଯୁକ୍ତ ଶୁଦ୍ଧ ପାଣି ପିଅନ୍ତି। ରେଷ୍ଟୁରାଣ୍ଟରେ ବସି ଶଙ୍ଖ ମଲମଲ ପ୍ଲେଟ୍ରେ ଖାଦ୍ୟ ବି ଖାଆନ୍ତି। ଆଉ ବୋଧହୁଏ ଏହି ବିଳାସ ବ୍ୟସନ ଭରା ସୁବିଧା ସୁଯୋଗ ଭିତରେ ପାଶୋରି ଦିଅନ୍ତି। ସେମାନଙ୍କୁ ଏଥିପାଇଁ ଯୋଗ୍ୟ ବନାଇଛି କିଏ? କାହାଠୁ କ୍ଷମତା ଆଣି ଆଜି ସହରରେ ବାହାସ୍ଫୋଟ ମାରି ବୁଲୁଛନ୍ତି ଏମାନେ? ନହେଲେ କ'ଣ 2007 ମସିହାରୁ ଆଜି ଯାଏଁ ସୁଧୁରି ପାରନ୍ତାନି କାଶୀପୁରର ସ୍ଥିତି? କ'ଣ ଏକବିଂଶ ଶତାବ୍ଦୀରେ ବି ଝାଡ଼ା ବାନ୍ତିରେ ଯାଆନ୍ତା ଜୀବନ? ରାୟଗଡ଼ା ଜିଲ୍ଲାର ନିହାତି ମଫସଲ ଇଲାକା ହେଉଛି କାଶୀପୁର ବ୍ଲକ। ଅଧିକାଂଶ ଆଦିବାସୀ, କନ୍ଧ ଓ ଝୋଡ଼ିଆ ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିବା ଏହି ଇଲାକା ଆଜି ନୁହେଁ, ସବୁବେଳେ ଏମିତି ଅବହେଳାର ଶିକାର ପାଲଟି ଆସିଛି। ପୂର୍ବକୁ ଆଜକୁ 70 ବର୍ଷ ତଳେ ମଧ୍ୟ ଏହି ଅଞ୍ଚଳରେ ସମାନ ସ୍ଥିତି ଦେଖାଦେଇଥିଲା। ପରେ 2017ରେ ଏଭଳି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଜୀବନ ହାରିଥିଲେ ଅନେକ ଲୋକେ। ଆଉ ଏବେ ଯେଉଁଠି ଭାରତ ମଙ୍ଗଳ ଯିବାକୁ ଅଭିଯାନ ଆରମ୍ଭ କରିଛି, ସେଠି ଅଖାଦ୍ୟ ଖାଇ ଅକାରଣରେ ମୃତ୍ୟୁବରଣ କରିଛନ୍ତି ଏହି ନିରୀହ ଆଦିବାସୀମାନେ।
ଝାଡ଼ା ଅସୁବିଧାରୁ ସାର୍।
କେବେଠୁ?
ପରଦିନଠୁ ସାର୍।
କ'ଣ ପାଇଁ?
ନାଇଁ ସାର୍, ଜଣା ନାହିଁ ସାର୍।
ହେଲେ ଏବେ କ'ଣ ମେଡ଼ିକାଲକୁ?
ହଁ ସାର୍।
କିଏ ଆଣିକି ଆସିଛି?
Head sir.
କ'ଣ କ'ଣ ଖାଇଥିଲ କି?
କିଛି ନାହିଁ ସାର୍, ଭାତ ଆଉ ତରକାରୀ, ଡାଲି ଆଉ ସଞ୍ଜରେ ସୁଜି ଦିଆହେଉଥିଲା।
ହୁଁ। ହୁଁ।
ସକାଳରେ ଟିଫିନ୍ ବି ଚୁଡ଼ା ଦିଆହେଉଥିଲା।
ହଁ।
ତ ଝାଡ଼ା ଧରିଲାରୁ ଚୁଡ଼ା ଖାଅ ବୋଲି କହିଲେ, ତ ଚୁଡ଼ା ଖାଉଛୁ।
କିଛି ମେଡ଼ିସିନ ଖାଇନ?
ଖାଇଛୁ ସାର୍।
ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରି ସେମାନଙ୍କୁ ଚାଉଳ ଗଣ୍ଡିଏ ଦେଇ ନିଜ ଦାୟିତ୍ୱ ଝାଡ଼ି ବସି ଦେଇଛନ୍ତି ସମସ୍ତ ଅଫିସରମାନେ। ପୂର୍ବରୁ ଏହି ଅଞ୍ଚଳରୁ ଅନେକ ଆଦିବାସୀ ଆମ୍ବ ଟାକୁଆ ଖାଇ ଅସୁସ୍ଥ ହୋଇଯାଇଥିଲେ। କିଛି ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ଆଉ ଏହି ଅଭ୍ୟାସ ଅଦ୍ୟାବଧି ମଧ୍ୟ ଜାରି ରହିଛି। ସେମାନଙ୍କୁ ସଚେତନ କରାଇବା ଦାୟିତ୍ୱ କାହାର ଥିଲା? ଦୁନିଆର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସବୁବେଳେ ତଣ୍ଟି ଫଟା ଗର୍ଜନ କରୁଥିବା ସରକାର କ'ଣ ପାଇଁ ନିଜ ପ୍ରତିଶ୍ରୁତି ପୂରଣରେ ଫେଲ୍ ମାରିଲେ, ନା ଖାଲି ପ୍ରତିଶ୍ରୁତି ଦେଇ ଅନନ୍ତ ଶୟନରେ ଚାଲି ଯାଇଥିଲେ? ଏ ପ୍ରଶ୍ନର ସିଧା ଉତ୍ତର ବୋଧହୁଏ ଏହି ଜନତା ହିଁ ଦେବେ।
ଚାରିଜଣ ପିଲା ଆସିଛନ୍ତି ଝାଡ଼ା ବୋଲି କହିଲେ ଆଜି, ଆଉ ତାଙ୍କୁ ଟ୍ୟାବଲେଟ୍ ଦିଆହେଇଛି।
ହଁ।
ଆଉ ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନ୍ ତ ପ୍ରିଭେନ୍ସନ୍ ନେବା ପାଇଁ ମେଡ଼ିକାଲ ନେଇ ଆସିଲୁ ସାର୍। ଟ୍ୟାବଲେଟ୍ ଦେଇଥିଲୁ ସାର୍।
କ'ଣ ଅସୁବିଧା ଅଛି? ଖାଇବାଟା କ'ଣ ପ୍ରୋବ୍ଲେମ୍ ହେଇଛି?
ନା, ଖାଇବା କିଛି ନାହିଁ ସାର୍। ଆଉ କେଜାଣି, ଆଉ ପାଣ୍ଡେମିକ୍ ସିଚୁଏସନ୍ ତ ଆମେ ଟିକେ ପାଣି ପିଉଛନ୍ତି ସାର୍, ORS ଦିଆଯାଏ, ପାଣି ପିଉଛନ୍ତି, ଟ୍ୟାବଲେଟ୍ ବି ଖାଉଛନ୍ତି ଯେ, ତଥାପି ଆମେ ଟିକେ ଦେଖେଇଦେଲେ ଭଲ, ନେଇ ଆସିଛୁ।
ପାଣି?
ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ସ୍ଥିତି ଅନୁଧ୍ୟାନ କରିବାକୁ ପହଞ୍ଚିଥିଲା ଆମ ଟିମ୍। ସେଠାରେ ଯାହା ଦେଖିଲେ ତାହା ଆପଣଙ୍କ ସାମ୍ନାରେ। ଝାଡ଼ା ବାନ୍ତି ଏତେ ମାତ୍ରାରେ ବ୍ୟାପିଛି ଯେ ହସ୍ପିଟାଲରେ ରୋଗୀ ରଖିବାକୁ ବେଡ୍ ନାହିଁ। ବିଶ୍ୱସ୍ତରୀୟ ବ୍ୟବସ୍ଥାର ଡିମଡିମ ଉଠୁଥିବା ସରକାରଙ୍କ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଚାଲିଛି ତାହା ଆପଣ ନିଜ ଆଖିରେ ଦେଖିନିଅନ୍ତୁ। ବୋଧହୁଏ ଅଞ୍ଚଳବାସୀ ସରକାରଙ୍କ ବିଶ୍ୱସ୍ତରୀୟ ଯୋଜନାରେ ସାମିଲ ନୁହନ୍ତି, ନହେଲେ କ'ଣ ଏମାନଙ୍କୁ ନିର୍ବାଚନ ବେଳେ ଖୋଜିବା ପରେ ନିଜ ଅଞ୍ଚଳରେ ଜିଇଁବାକୁ ଏମିତି ଛାଡ଼ି ଦିଅନ୍ତି? ସେପଟେ ପ୍ରତିଥର ଏଭଳି ସ୍ଥିତି ଅନୁଧ୍ୟାନ ପାଇଁ ଜିଲ୍ଲାପାଳ ଆସି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ଯାଇଥାନ୍ତି।
ସେଠି ଗଲା ପରେ ସେଠି ତାଙ୍କର ଯେଉଁ 50ଟା ବେଡ଼୍ ଅଲଗା ସେପାରେଟ୍ ଅଛି, ସେଇଟାକୁ ଆମେ ତାକୁ ଡାଇରିଆ ୱାର୍ଡ଼ କନଭର୍ଟ କରିବା ଏବଂ ସେଠିକି ପେସେଣ୍ଟ ଆମେ ସିଫ୍ଟ କରିପାରିବା। କାହିଁକିନା ଏଠି ଯେତେ ପେସେଣ୍ଟ ଆସୁଛନ୍ତି ତାଙ୍କ ପାଇଁ ଜାଗା ନାହିଁ। ତେଣୁକରି ଅଧିକା ପେସେଣ୍ଟ ଆସିଲେ ଆମେ କେଉଁଠି ଅଲ୍ଟରନେଟ୍ ସୋର୍ସ ଆମକୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ।
ନାଇଁ, ଆକ୍ଚୁଆଲି ଆମର ଯେତିକି ଡେଥ୍ କେସେସ୍ ହେଇଛି, ସେଠି cause of death has not been established yet to be diarrhea per se। କିଛି କିଛି ଲୋକଙ୍କର ଲଙ୍ଗ ଷ୍ଟାଣ୍ଡିଂ କ୍ରନିକ୍ ଇଲନେସେସ୍ ବି ଥିଲା। So the cause of death as diarrhea has not been established yet। କିନ୍ତୁ ଯେହେତୁ multiple cases of diarrhea diagnose ହେଇଛି, ଗୁଡ଼ାଏ ଲୋକ ଡାଇରିଆର ସିମ୍ପଟମ୍ ସାଙ୍ଗରେ ଆଡ଼ମିଟ୍ ହେଇଥିଲେ, ତ ଆମେ ଡାଇରିଆ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦେଉଛୁ। ତା ସାଙ୍ଗରେ ବେସିକଲି ଯେ ଏଠିକାର ୱାଟର ସପ୍ଲାଏର ସୋର୍ସ ଥିଲା, ସେ ସୋର୍ସ କଣ୍ଟାମିନେସନର ଇନଫର୍ମେସନ୍ ଥିଲା, ତ ଆମେ ସେ ସୋର୍ସର ଡିକଣ୍ଟାମିନେସନ୍ ବି କରିଦେଉଛୁ। And in the mean time ଗୋଟେ ଅଲ୍ଟରନେଟ୍ ୱାଟର ସୋର୍ସର ବ୍ୟବସ୍ଥା ବି କରିଦିଆଯାଇଛି ପୁରା ସାହି ପାଇଁ। ଆମେ ହୋପଫୁଲ୍ ଅଛୁ 2-3 ଦିନ ଭିତରେ ମଲ୍ଟିପଲ୍ ଡିକଣ୍ଟାମିନେସନ୍ ଆକ୍ଟିଭିଟିଜ୍ ପରେ ସେ ୱାଟର ସୋର୍ସ ହେଇଯିବେ और ଯେତିକି ପେସେଣ୍ଟସ୍ ଏବେ ଆଡ଼ମିଟେଡ୍ ଅଛନ୍ତି, ସମସ୍ତେ ଷ୍ଟେବଲ୍ ଅଛନ୍ତି।
ପ୍ରତିବର୍ଷ ଭଳି ଅସୁବିଧା ସାମ୍ନାକୁ ଆସେ। ମିଡିଆରେ ଚର୍ଚ୍ଚା ହେଲେ ଅଞ୍ଚଳରେ ନେତା ମନ୍ତ୍ରୀଙ୍କଠୁ ନେଇ ଅଫିସର ଗହଳି ଲାଗେ। ହେଲେ କଥା ଥମିବା ପରେ ଯଥା ପୂର୍ବଂ ତଥା ପରଂର ସ୍ଥିତି ବଜାୟ ରହେ। ଅଞ୍ଚଳରେ ସ୍ଥିତି ସୁଧୁରିବା ସହ ଏହି ମଳିମୁଣ୍ଡିଆଙ୍କ ଜୀବନକୁ ସୁଧାରିବାକୁ 22 ବର୍ଷ ତ ଅଣ୍ଟିଲାନି, ଆଉ କେତେ ବର୍ଷ ଲାଗିଲେ ସ୍ଥିତି ସୁଧୁରିବ ତାକୁ ହିଁ ଅପେକ୍ଷା।
କାଶୀପୁରରେ ବାରମ୍ବାର ଡାଇରିଆ ହେଇଛି, ଅନେକ ଲୋକଙ୍କ ମୃତ୍ୟୁ ହେଇଛି, ପ୍ରଶାସନ ତତ୍ପର ହେଇଛି, ତଦନ୍ତ ବି ହେଇଛି, ଫଳ କିନ୍ତୁ ଶୂନ। ଏବେ ବି ପୁଣି ଡାଇରିଆ ବ୍ୟାପି ଅନେକ ଲୋକଙ୍କର ମୃତ୍ୟୁ ହେଇଛି ଏବଂ ପ୍ରଶାସନ ତତ୍ପର ହେଇଛି, ତଦନ୍ତ ଜାରି ରଖିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ସଚେତନତାର ଅଭାବ ନା ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତାର ଅଭାବ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ହେଲେ ଆଉ କେତେ ଦିନ ଗଲେ କାଶୀପୁରର ଚିତ୍ର ବଦଳିବ, ତାହା ହିଁ ଏବେ ବଡ଼ ପ୍ରଶ୍ନ। ଟିକିରିରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ମାଉଡ଼ି ବାରିକ ଓ ଟି ଗୌରୀଶଙ୍କର।